ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନିଉଜକୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ମାତା ସବ୍ୟସାଚୀ ମହାପାତ୍ରଙ୍କ ଟ୍ରାଉଲୋଜି ସିନେମା ଶଳାବୁଢା ବଦଲା ସୋନପୁରରେ ରିଲିଜ ହୋଇଛି। ସୋନପୁରରେ ଜବରଦସ୍ତ ରେସ୍ପନ୍ସ ମିଳିଛି। ସହରର ସମଲେଇ ଟକିଜରେ ହାଉସଫୁଲରେ ଚାଲିଛି। ଶଳାବୁଢାର ବଦଲା ହେଉଛି ଏକ ନିଆରା ହୃଦୟସ୍ପର୍ଶୀ ସିନେମା, ଯାହାକି ଲୁପ୍ତପ୍ରାୟ ସଂସ୍କୃତି, ଲୋକ ସଂସ୍କୃତି ଏହି ଚଳଚ୍ଚିତ୍ରରେ ସ୍ଥାନ ଦିଆଯାଇଛି। ସୋନପୁର ଜିଲ୍ଲାର ବିଭିନ୍ନ ଲୋକେସନରେ ଏହା ସୁଟିଂ ହୋଇଛି। ନିଜ ଅଞ୍ଚଳର କଳାକାରମାନଙ୍କୁ ନେଇ ହୋଇଥିବା ଏହି ଚଳଚ୍ଚିତ୍ରକୁ ଦେଖିବାକୁ ସମସ୍ତେ ଆଗ୍ରହ ଦେଖାଇଛନ୍ତି। ଅନ୍ୟପଟେ କଳାକାରମାନେ ମଧ୍ୟ ସୋନପୁରରେ ଚଳଚ୍ଚିତ୍ର ପ୍ରଦର୍ଶିତ ହେଉଥିବା ସମସ୍ତେ ଖୁସି ବୋଲି କହିଛନ୍ତି। ଚଳଚ୍ଚିତ୍ର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ରଙ୍କ ଓଡ଼ିଆ ସମ୍ବଲପୁରୀ ଭାଷାରେ ତିଆରି ହୋଇଥିବା ଚଳଚ୍ଚିତ୍ର ଶଳାବୁଢାର ବଦଲା ସୋନପୁରରେ ମଧ୍ୟ ଜବରଦସ୍ତ ରେସ୍ପନ୍ସ ମିଳିଛି। ସୋନପୁର ସମଲାଇ ସିନେମା ହଲରେ ରିଲିଜ ହୋଇଛି ଏହି ଚଳଚ୍ଚିତ୍ର। ସିନେମା ହଲଠାରୁ ଦର୍ଶକମାନେ ଦୂରେଇ ଯାଉଥିବା ବେଳେ ଆଜିର ଯୁବପିଢ଼ିକୁ ଆକର୍ଷିତ କରିବା ପାଇଁ ସମ୍ବଲପୁରୀ ଭାଷାରେ ଏହି ଚଳଚ୍ଚିତ୍ର ଦେଖିବା ପାଇଁ ଦର୍ଶକମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ସୋନପୁର ଜିଲ୍ଲାର ବିଭିନ୍ନ ଲୋକେସନରେ ଏହା ସୁଟିଂ ହୋଇଛି। ନିଜ ଅଞ୍ଚଳର କଳାକାରମାନଙ୍କୁ ନେଇ ହୋଇଥିବା ଏହି ଚଳଚ୍ଚିତ୍ରକୁ ଦେଖିବାକୁ ପ୍ରଥମ ଦିନରୁ ଦର୍ଶକମାନଙ୍କ ମଧ୍ୟରେ ନାହିଁ ନଥିବାର ଆଗ୍ରହ। ଅନ୍ୟପଟେ ଏହି ସିନେମାରେ ମୁଖ୍ୟ ଭୂମିକାରେ ଥିବା ଡକ୍ଟର ଅଟଳ ବିହାରୀ ପଣ୍ଡା ମଧ୍ୟ ନିଜ ଅଞ୍ଚଳରେ ଏହି ଚଳଚ୍ଚିତ୍ର ରିଲିଜ ହୋଇଥିବାରୁ ବହୁତ ଖୁସି ବୋଲି କହିଛନ୍ତି। ଶଳାବୁଢାର ବଦଲା ହେଉଛି ଏକ ନିଆରା ହୃଦୟସ୍ପର୍ଶୀ ସିନେମା, ଯାହାକି ଲୁପ୍ତପ୍ରାୟ ସଂସ୍କୃତି, ଲୋକ ସଂସ୍କୃତି ଏହି ଚଳଚ୍ଚିତ୍ରରେ ସ୍ଥାନ ଦିଆଯାଇଛି। ପଶ୍ଚିମ ଓଡ଼ିଶାର ଜନଜୀବନକୁ ଚଳଚ୍ଚିତ୍ରରେ ପ୍ରଦର୍ଶିତ କରାଯାଇଥିବା ବେଳେ ଏହି ଅଞ୍ଚଳର ଲୋକସଙ୍ଗୀତର ସୁନ୍ଦର ବ୍ୟବହାର କରାଯାଇଛି ସିନେମାରେ। ନୂତନ କଳାକାରମାନଙ୍କୁ ନେଇ ଚଳଚ୍ଚିତ୍ର ନିର୍ମାଣ କରାଯାଇଛି। 13ଟି ଭାରତୀୟ ଭାଷାରେ ଶ୍ରୀ ଜଗନ୍ନାଥ ନାମକ ଚଳଚ୍ଚିତ୍ର ନିର୍ମାଣ କରି ଏକ ଅନନ୍ୟ ରେକର୍ଡ କରିଥିବା ଓଡ଼ିଶାର ସିନେ ନିର୍ମାତା ଓ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ଆଉ ଏକ ରେକର୍ଡ କରିଛନ୍ତି। ଓଡ଼ିଶାର ପ୍ରଥମ ବା ଭାରତର ଦ୍ୱିତୀୟ ଟ୍ରାଇଲୋଜି ସିନେମା ହେଉଛି ଶଳାବୁଢା ବଦଲା। ଏହାର କାହାଣୀ ଶ୍ରୀ ମହାପାତ୍ରଙ୍କ ସ୍ୱର୍ଗତ ବାପା କପିଳେଶ୍ୱର ମହାପାତ୍ର ଲେଖିଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ନିଜେ ସବ୍ୟସାଚୀ। ଚଳଚ୍ଚିତ୍ରର ମୁଖ୍ୟ ଚରିତ୍ରରେ ଅଭିନୟ କରିଛନ୍ତି ଅଟଳ ବିହାରୀ ପଣ୍ଡା। ପଶ୍ଚିମ ଓଡ଼ିଶାର ଜନଜୀବନକୁ ଚଳଚ୍ଚିତ୍ରରେ ପ୍ରଦର୍ଶିତ କରାଯାଇଥିବା ବେଳେ ଏହି ଅଞ୍ଚଳର ଲୋକସଙ୍ଗୀତର ସୁନ୍ଦର ବ୍ୟବହାର କରାଯାଇଛି ସିନେମାରୁ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ପ୍ରଥମ ପସନ୍ଦ ହୋଇଛି।
ସାର୍, ଫିଲ୍ମ ଦେଖିଲେ କେନ୍ତା ଲାଗଲା?
ବଢ଼ିଆ ବଢ଼ିଆ।
କାଣା ଭଲ ଲାଗଲା ଫିଲ୍ମରେ ସାର୍? ଫିଲ୍ମରେ କାଣା ଭଲ ଲାଗଲା?
ଏକ୍ସେଲେଣ୍ଟ ହେଇଛେ ଆଉ।
ଓକେ ମ୍ୟାଡ଼ାମ, ଫିଲ୍ମ ଦେଖିଲେ କେନ୍ତା ଲାଗଲା?
ବହୁତ ବଢ଼ିଆ ଲାଗଲା।
କାଣା ଭଲ ଲାଗଲା ଫିଲ୍ମରେ?
ଗୋଟେ ଜଣେ ମାଡ଼ ଦେଲା, କିନ୍ତୁ ଆଉ ଜଣେ ତାର ସ୍ନେହରେ ତାକୁ ବଦଲେଇ ଦେଲା। ବଦଲାଟା ବହୁତ ବଢ଼ିଆ ଲାଗଲା।
ମ୍ୟୁଜିକ୍ ପାର୍ଟଟା କେନ୍ତା ଲାଗଲା?
ମ୍ୟୁଜିକ୍ ପାର୍ଟ ତ ପୁରା ସମ୍ବଲପୁରୀ ଯେନେ ମ୍ୟୁଜିକ୍ ସେନେ ହିଁ ବଢ଼ିଆ ଲାଗ୍ବା।
Okay, thank you. Sir, please 2 minute. Sir, film ଦେଖିଲେ କେନ୍ତା ଲାଗଲା?
ବହୁତ ବଢ଼ିଆ ଲାଗଲା।
ସାର୍, ଫିଲ୍ମରେ ବେଶୀ ଭଲ କେନ୍ ପାର୍ଟଟା ଥିଲା?
ଥିମ୍ଟା ହେଉଛି ଗୋଟେ 50 ବର୍ଷ 60 ବର୍ଷ ତଳର ଗୋଟେ ଷ୍ଟୋରି ଆମେ ଶୁଣିବା ପାଇଲୁ। ଗୋଟେ ଆମେ ଲାଗିଲା ମୋତେ 50 ବର୍ଷ ତଳକେ ଆମେ ପଳେଇଛେ ବୋଲିକରି।
ସାର୍।
ଆଉ ବହୁତ ବଢ଼ିଆ ଲାଗିଲା ମୋତେ।
ମ୍ୟୁଜିକ୍ ପାର୍ଟଟା ସାର୍ କେନ୍ତା ଲାଗଲା?
ବହୁତ ଏକଦମ very interesting, very interesting.
Okay sir, social message କିଛି ଦେବେ?
ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ best reflection of the society.
Sir.
Thank you.
Thank you sir. Sir, film ଦେଖିଲେ କେନ୍ତା ଲାଗଲା?
ନିହାତି ଭାବରେ ବହୁତ ଭଲ ଲାଗିଲା। ବୋଧେ 150 ଇୟର୍ସ ଅଫ୍ ମହାତ୍ମା ଗାନ୍ଧୀଙ୍କର ଅବସରରେ ବୋଧେ ଆଉ କୌଣସି ଟ୍ରିବ୍ୟୁଟ୍ ଏଭଳିଆ ନାଇଁ ହେଇପାରେ, ଯେନ୍ଥିରେ କି ନନ୍ ଭାଓଲେନ୍ସ ଥ୍ରୋରେ ରିଭେଞ୍ଜ ବି ନିଆଯାଇପାରେ। ଏଇଟା ଫାର୍ଷ୍ଟ ଟାଇମ୍ ମାନେ ଗୋଟେ ଥ୍ରୁ ମିଡ଼ିୟମ୍ ସମ୍ବଲପୁରୀ ଭାଷାରେ କରାହେଇକରି ତାହାକେ ନିଆହେଇଛେ। ସବୁଠୁ ବ୍ୟୁଟିଫୁଲ୍ ମେସେଜ ରହିଛେ ତାର ଭିତରେ।
Thank you.
Thank you.
Film ଦେଖିଲେ କେନ୍ତା ଲାଗଲା ଆପଣଙ୍କୁ?
ବହୁତ ବହୁତ ଭଲ ଲାଗିଲା। ରିଏଲି ଫିଲ୍ମଟା ବହୁତ ବାସ୍ତବ କଥାବସ୍ତୁ ଉପରେ ଆଧାରିତ ଆଉ ହିଂସା ଉପରେ ଅହିଂସାର ବିଜୟ ଆକ୍ଚୁଆଲି ଯେଉଁଟା ବହୁତ ଏଇ 150 ଇୟର୍ ସେଞ୍ଚୁରୀରେ ଆମେ ମହାତ୍ମା ଗାନ୍ଧୀଙ୍କର ଯେଉଁଟାକି ଆମେ ଆକ୍ସେପ୍ଟ କରୁଛୁ।
ସେଇ କଥାବସ୍ତୁ ହିଁ ଅଛି ଏଇଥିରେ ଆଉ ବହୁତ ଭଲ ହେଇଛି, ଭଲ ଲାଗିଲା।
ଆଉ ସୋସାଇଟିକେ କାଣା କହିବେ, ଆସିକରି ଦେଖବାର୍ ଲାଗି କହିବେ, କାଣା ସଜେଷ୍ଟ କରିବେ?
ହଁ, ସମସ୍ତେ ଆସିକି ଦେଖିକି ଯାଆନ୍ତୁ, ବହୁତ ଭଲ ଲାଗୁଛି ସିନେମାଟା, ବହୁତ ଭଲ ଲାଗୁଛି।
ହଁ, ଫିଲ୍ମ ଦେଖିଲ, କେନ୍ତା ଲାଗଲା କହ।
ବହୁତ ବଢ଼ିଆ, ଭଲ ଲାଗିଲା ଦେଖିକିରି। ବଡ଼ ପୁରୁଣା ସ୍ମୃତି ମାନେ ମନେ ପଡ଼ୁଛେ, ଆଗର କଥା ମନେ ପଡ଼ୁଛେ ସବୁ। ବହୁତ ବଢ଼ିଆ ଲାଗଲା।
ଆଉ ଫିଲ୍ମରେ ବେଶୀ ସବୁଠାରୁ ଭଲ ପାର୍ଟ କେନ୍ଟା ଥିଲା?
ଭଲ ପାର୍ଟ ଶଳାବୁଢା। ବହୁତ ବଢ଼ିଆ ଲାଗଲା।
ଆଉ ମ୍ୟୁଜିକାଲ ପାର୍ଟଟା କେନ୍ତା ଲାଗଲା?
ମ୍ୟୁଜିକାଲ ବି ବହୁତ ବଢ଼ିଆ ହେଇଛେ, ସୁନ୍ଦର ପୁରୁଣା ଢାଞ୍ଚାରେ ହେଇଛେ, ବହୁତ ଖୁସି ଲାଗୁଛେ।
ହଁ ଦା, ଫିଲ୍ମ ଦେଖିଲ, କେନ୍ତା ଲାଗଲା ଫିଲ୍ମ?
ବହୁତ ବଢ଼ିଆ ଲାଗ୍ଲା। ଦୁନିଆକେ ଇ ଆଗାମୀ ଦୁନିଆକେ ଗୋଟେ ଶିକ୍ଷାଟେ ଦେଇଛେ। ଆଉ ଫିଲ୍ମର ଏକଦମ the best film. କିଛି ଶିଖବାର୍ ଲାଗି ତାମାନେ ଦୁନିଆ ଲୋକ ଦେଇଛେ। ବଦଲା ଏନ୍ତାକି ବି ନେଇ ନିଆଯାଏସି ବୋଲିକିରି ଗୋଟେ ନୂଆ ଜିନିଷ ଦେଇଛେ, ନୂଆ ଜେନେରେସନ୍ ଲାଗି ନୂଆ ଶିକ୍ଷା।
ସୁବର୍ଣ୍ଣପୁର ସଞ୍ଜୀବ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖା ହବ ଆଗାମୀ ଅପଡେଟ୍ରେ। ନମସ୍କାର।